ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଓକେ, ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, which of the following sectors contribute the most to Indians GDP currently? ବର୍ତ୍ତମାନ ଯଦି ଦେଖିବା, କେଉଁ ସେକ୍ଟର ଆପଣଙ୍କର ଇଣ୍ଡିଆନ୍ ଜିଡିପିକୁ ଅଧିକ କଣ୍ଟ୍ରିବ୍ୟୁଟ୍ କରିଥାଏ? ଆପଣଙ୍କ ମୋତେ କହିଲେ, ଏଗ୍ରିକଲଚର ନା ଇଣ୍ଡଷ୍ଟ୍ରି ନା ଆପଣଙ୍କ ସର୍ଭିସ ସେକ୍ଟର ନା ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର? ଓକେ, ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, which okay, first question ଆପଣଙ୍କ ସାମ୍ନାରେ ରହିଲା, which of the following sector contributes the most to Indians GDP currently? ଏମାନଙ୍କ ଭିତରୁ ଯେଉଁ ଚାରିଟାକ ରହିଛି ଆପଣଙ୍କର ସେକ୍ଟର, କେଉଁ ସେକ୍ଟର ଆପଣଙ୍କର ଅଧିକ କଣ୍ଟ୍ରିବ୍ୟୁଟ୍ କରିଥାଏ ଇଣ୍ଡିଆନ୍ ଜିଡିପିକୁ? ଜିଡିପିର ଫୁଲ୍ ଫର୍ମ କ'ଣ ମୋତେ ଆପଣଙ୍କର ଜଣାଇବେ। ଜିଡିପିର ଫୁଲ୍ ଫର୍ମଟା କ'ଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଇଣ୍ଡିଆନ୍ ଜିଡିପିକୁ ଅଧିକ କଣ୍ଟ୍ରିବ୍ୟୁଟ୍ କରିଥାଏ କେଉଁ ସେକ୍ଟର? ଏଗ୍ରିକଲଚର ସେକ୍ଟର ନା ଇଣ୍ଡଷ୍ଟ୍ରି ସେକ୍ଟର ନା ସର୍ଭିସ ସେକ୍ଟର ନା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର? ମନେ ରଖ, ଅଧିକ ଯଦି ଆମେ କଣ୍ଟ୍ରିବ୍ୟୁଟ୍ କଥା କହିବା, ସେ ହେଉଛି ଆପଣଙ୍କର ସର୍ଭିସ ସେକ୍ଟର। କିନ୍ତୁ ଅଧିକ ଲୋକ କେଉଁଥିରେ କାମ କରୁଛନ୍ତି, ସେ ହେଉଛି ଆପଣଙ୍କର ଯଦି ଆମେ କହିବା ଏଗ୍ରିକଲଚର ସେକ୍ଟର, because India ହେଉଛି ଗୋଟେ ଏଗ୍ରିକଲଚରାଲ କଣ୍ଟ୍ରି। ଅଧିକ ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ଆମ ଇଣ୍ଡିଆରେ ବା ଏଗ୍ରିକଲଚର ଉପରେ ଆପଣଙ୍କର ନିର୍ଭରଶୀଳ ଅଛନ୍ତି। କିନ୍ତୁ ଅଧିକ ଆମକୁ ଜିଡିପି ଆସେ ବା ରେଭିନ୍ୟୁ ଯଦି ଆମେ କହିବା ଆସେ ବା ଇନକମ୍ ଯଦି ଆମେ ଦେଖିବା, ତାହେଲେ ଆମକୁ ସର୍ଭିସ ସେକ୍ଟରରୁ ଅଧିକ ଆସେ। ଠିକ୍ ଅଛି, ଏଇ ଅପସନ୍ ଭିତରୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 2, ଭଲ ଭାବରେ ପଢ଼, ଆନ୍ସର ଦିଅ। Which institution publishes the Economic Survey of India? Economic Survey of India କେଉଁ ଇନଷ୍ଟିଚ୍ୟୁସନ୍ ଆପଣ ତାକୁ ପବ୍ଲିଶ କରିଥାଏ? ଆରବିଆଇ କରିଥାଏ? ଜମା ଆରବିଆଇ କରେ ନାହିଁ। Ministry of Finance, yes, Ministry of Finance କରିଥାଏ। ନୀତି ଆୟୋଗ ନୁହେଁ କି ପ୍ଲାନିଂ କମିଶନ ନୁହେଁ। ସୋ ରାଇଟ୍ ଆନ୍ସର ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଯିଏକି ଆପଣଙ୍କର ଇକୋନୋମିକ୍ ସର୍ଭେ ଅଫ୍ ଇଣ୍ଡିଆକୁ ଯିଏକି ପବ୍ଲିଶ କରିଥାଏ। କ୍ୱେଶ୍ଚିନ୍ ନମ୍ବର 3 ଯିବା। The concept of trickle down in economics is related to? କାହା ସହିତ ଆପଣଙ୍କର ରିଲେଟେଡ୍ ଅଛି? ଯେଉଁ ଆପଣଙ୍କର କନସେପ୍ଟ ଆସିଛି ଟ୍ରିକଲ୍ ଡାଉନ୍, କାହା ସହିତ ଆପଣଙ୍କର related? Poverty education through direct ଆପଣଙ୍କର ସବସିଡାଇଜ ସହିତ, ନା benefits of growth reaching the poor, ନା ଆପଣଙ୍କର ଫ୍ରି ମାର୍କେଟ ପଲିସିସ୍, ନା ଆପଣଙ୍କର ନନ୍ ଅଫ୍ this above ହେବ? କ'ଣ ସଠିକ୍ ଆନ୍ସର? ଦେଖ, ଯେ ଟ୍ରିକଲ୍ ଡାଉନ୍ ଆପଣଙ୍କର ଯେଉଁ କନସେପ୍ଟ ଅଛି, ଏଇଟା ଆପଣଙ୍କର benefits to growth reaching the poor, ଏହା ସହିତ ଆପଣଙ୍କର ରିଲେଟେଡ୍ ଅଛି, ମନେ ରଖ। Okay, next question, question number 4 ଯିବା। କ'ଣ କହୁଛି ଟିକେ ଦେଖ, ଭଲ ପଢ଼। Which of these is not a part of the primary sector? କେଉଁଟି ଗୋଟିଏ ପ୍ରାଇମେରୀ ସେକ୍ଟରରେ ଯାଉନି? ମନେ ରଖ, ମୁଁ ଏବେ କହୁଥିଲି ଡିଟେଲ୍ସ, ପ୍ରାଇମେରୀ ସେକ୍ଟର ଅଧିକ ଲୋକ କାମ କରନ୍ତି ଆଉ ପ୍ରାଇମେରୀ ସେକ୍ଟର ଯେଉଁଟାକି ଆମର ପ୍ରକୃତିରୁ ମିଳିଥାଏ, ପ୍ରକୃତି ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ, ନେଚର ଉପରେ, ଯେମିତି ମାଛ ଧରିବା, ଖଣିଜ ମାନେ ଜଙ୍ଗଲ ଖଣିଜ ଉପରେ ଡିପେଣ୍ଡ କରିବା, ଜଙ୍ଗଲଜାତ ଦ୍ରବ୍ୟ ଉପରେ ଡିପେଣ୍ଡ କରିବା, ଏସବୁ ଯେ ଆପଣଙ୍କର ପ୍ରାଇମେରୀ ସେକ୍ଟରରେ ଯାଉଛି। ଆପଣମାନେ ଇକୋନୋମିକ୍ ପଢ଼ିଲା ବେଳେ ଜାଣିଥିବେ। ଯଦି ଜାଣିନାହାନ୍ତି, ତାର ଇକୋନୋମିକ୍ର ଗୋଟେ କ୍ଲାସ୍ କି କେତେଟା କ୍ଲାସ୍ ବୋଧହୁଏ ଅଛି, ଥିଓରି କ୍ଲାସ୍, ଆପଣମାନେ ଟିକେ ଯାଇକି ଦେଖିଦେବେ। ଓକେ, ଠିକ୍ ଅଛି। ତ ଫାଷ୍ଟ ହେଉଛି ମାଇନିଂ, ଫିସିଂ, ଫରେଷ୍ଟ୍ରି, କନଷ୍ଟ୍ରକ୍ସନ୍। କ'ଣ ହେବ? କେଉଁଠି ଗୋଟେ ଆପଣଙ୍କର ପ୍ରାଇମେରୀ ସେକ୍ଟର ଯାଉନି, ସେଇଟା ହେଉଛି ଆପଣଙ୍କର କନଷ୍ଟ୍ରକ୍ସନଟା ଯାଉନି, ଆଉ ବାକି ସବୁ ନେଚର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ ପଚାରିଲା ଦେଖ। ପଚାରୁଛି, GST in India was implemented from? ଦେଖ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ଆପଣଙ୍କର ଏ କ୍ୱେଶ୍ଚିନ୍ ଆସୁଛି ବୋଲି ମୁଁ ପଚାରୁଛି। ଜିଏସଟି ଆପଣଙ୍କର ଇଣ୍ଡିଆରେ କେବେ ଇମ୍ପ୍ଲିମେଣ୍ଟ ହେଲା, ଷ୍ଟାର୍ଟ ହେଲା କେବେ ପଚାରୁଛି, ଇଣ୍ଡିଆରେ କଥା ପଚାରୁଛି। ଆମେ ସମସ୍ତେ ଜାଣିଛେ, ଇଣ୍ଡିଆରେ ଆପଣଙ୍କର ଜିଏସଟି ଷ୍ଟାର୍ଟ ହେଲା 2017ରେ, ଠିକ୍ ଅଛି। ବଟ୍ ଏଠି 2017 ଦୁଇଟି ଅପସନ୍ ଅଛି, ତାହେଲେ ଠିକ୍ କେଉଁଟା ହେବ ନା 1 ଜୁଲାଇ। ମନେ ରଖ, 1 ଜୁଲାଇ 2017। ନେକ୍ସଟ କ୍ୱେଶ୍ଚିନ୍ ଯା, question number 6. Which committee recommended the introduction of VAT in India? VAT ଆମେ ଯେଉଁଟା କହୁଛେ ଭାଟ୍, ଭାଟ୍ର ଫୁଲ୍ ଫର୍ମ ମଧ୍ୟ ମୋତେ ଜଣେଇବ। ଭ୍ୟାଟ୍ର ଫୁଲ୍ ଫର୍ମ କ'ଣ? ଆଚ୍ଛା, କେଉଁ କମିଟି ଆପଣଙ୍କର ଭାଟ୍କୁ ଇଣ୍ଡିଆରେ ଆପଣଙ୍କର କ'ଣ କରିଥିଲା, ରେକମେଣ୍ଡ କରିଥିଲା କୁହ? ଚେଲିଆ କମିଟି ନା ଆପଣ କେଲାର କମିଟି ନା ରଙ୍ଗରାଜନ କମିଟି ନା ରାଜ କମିଟି? ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟେ। ଭାଟ୍କୁ ରେକମେଣ୍ଡେଡ଼ କରିଥିଲେ ଇଣ୍ଡିଆରେ ଆପଣଙ୍କର ହେଉଛି, ଏଇଟା ହେଉଛି ଆପଣଙ୍କର ଚେଲ୍ଲାୟ କମିଟି। କ'ଣ ଏଇଟା? ଚେଲ୍ଲାୟ କମିଟି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। କ'ଣ ପଚାରୁଛି ଟିକେ ଦେଖ। ପଚାରିଲା, what is the full form of FRBM Act? FRBM actor full form ସେ ପଚାରିଲା କ'ଣ?
ଯଦି ଜାଣିଛ ଆନ୍ସର୍ ଦିଅ, ନହେଲେ ଢାବା ବାଡ଼ ନାହିଁ, ଜମା ବାଡ଼ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖ, Fiscal Responsibility and Budget Management, Fiscal Responsibility and Budget Management Act, FRBM। Option B ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଆର ଆନ୍ସର୍ ଜାଣିଥିଲ, ଭେରି ଭେରି ଗୁଡ୍, ବହୁତ ବଢ଼ିଆ ପ୍ରିପାରେସନ୍ ଚାଲିଛି। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ପଚାରିଲା, which one of the following is included in India's forex reserves? Forex କଥା ପଚାରିଲା। Which one of the following is included? ଇଣ୍ଡିଆର ଫୋରେକ୍ସ ରିଜର୍ଭ ସହିତ କାହାକୁ ଇନକ୍ଲୁଡ୍ କରାଯାଇଛି? ଗୋଲ୍ଡ ନା ଆପଣଙ୍କର SDRs ନା ଆପଣଙ୍କର ଫରେନ୍ କରେନ୍ସି ଆସେଟ୍ ନା ଅଲ୍ ଅଫ୍ the above? ମନେ ରଖ, ଫୋରେକ୍ସ, ଇଣ୍ଡିଆନ୍ ଫୋରେକ୍ସ ସହିତ ଆପଣଙ୍କର ଗୋଲ୍ଡକୁ ଏବଂ SDR ସହିତ, ଫରେନ୍ କରେନ୍ସି ଆସେଟ୍ ସହିତ, ସମସ୍ତଙ୍କ ସହିତ ଆପଣଙ୍କର କ'ଣ କରାଯାଇଛି ବା ସମସ୍ତଙ୍କୁ ଇନକ୍ଲୁଡ୍ କରାଯାଇଛି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କହିଲା, disinvestment in public sector is part of dash. Disinvestment in public sector is part of globalization ନା industrial policy ନା fiscal policy ନା liberalization? କ'ଣ ହେବ ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର କ'ଣ? ଲିବରାଲାଇଜେସନ୍ ହେଲା, ଲିବରାଲାଇଜେସନ୍। ଓକେ, ଅପସନ୍ ଡି ହେବ କରେକ୍ଟ ଆନ୍ସର, ଲିବରାଲାଇଜେସନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 କହିଲା, who regulates the insurance sector in India? ଇଣ୍ଡିଆରେ କିଏ ଇନ୍ସୁରାନ୍ସ ସେକ୍ଟରକୁ ରେଗୁଲେଟ୍ କରିଥାଏ? RBI କରିଥାଏ ନା IRDAI କରିଥାଏ ନା ସେବି କରିଥାଏ ନା ନାବାର୍ଡ଼ କରିଥାଏ? ମନେ ରଖ, ଇନ୍ସୁରାନ୍ସ ସେକ୍ଟରକୁ ଇଣ୍ଡିଆରେ ଆପଣଙ୍କର IRDAI କରିଥାଏ। ତ IRDAIର ଫୁଲ୍ ଫର୍ମଟା ମଧ୍ୟ ଲେଖିବ। ଯଦି ନ ଜାଣିଛ, ଗୁଗୁଲରେ ସର୍ଚ୍ଚ କର କିମ୍ବା ଯେକୌଣସି ସୋର୍ସରୁ ସର୍ଚ୍ଚ କରିକି ଲେଖ, ପ୍ରାକ୍ଟିସ୍ କର। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ ପଚାରିଲା ଦେଖ। ପଚାରିଲା, which of the following is a direct tax? କେଉଁଟି ଗୋଟେ ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ପଚାରୁଛି ସେ। ଇନକମ୍ ଟ୍ୟାକ୍ସ ନା ଆପଣଙ୍କର GST ନା କଷ୍ଟମ୍ ଡ୍ୟୁଟି ନା ଏକ୍ସାଇଜ୍ ଡ୍ୟୁଟି? ମନେ ରଖ, ଇନକମ୍ ଟ୍ୟାକ୍ସଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ। ଆପଣଙ୍କର ଦେଖିବେ, ଯେତେବେଳେ ସାଲାରୀ ଯଦି ଆପଣଙ୍କ କ୍ରେଡ଼ିଟ୍ ହେଉଥିବ, ଟ୍ୟାକ୍ସ କଟିକି ଆସୁଥିବ ଏକାଥରେ, ଡାଇରେକ୍ଟ ଟ୍ୟାକ୍ସ ଏଇଟା ଗୋଟେ। ଆଉ ବାକି ସବୁ GST, ଆପଣଙ୍କର କଷ୍ଟମ୍ ଡ୍ୟୁଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଓକେ, ମନେ ରଖ। ତାପରେ ଯିବା ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which body replaced the Planning Commission in 2015? ଆଗରୁ ଥିଲା ଦୁଇ ଆମର ପ୍ଲାନିଂ କମିଶନ ଆସୁଥିଲା। ପ୍ଲାନିଂ କମିଶନ 2000 ଆପଣଙ୍କର 15 ପର୍ଯ୍ୟନ୍ତ ଆସିଲା। ଆଚ୍ଛା, 2015, ଏଇ 2015 ତାକୁ ରିପ୍ଲେସ୍ କଲା ଆଉ ଗୋଟେ କମିଟି। ସେଇଟା କ'ଣ ନା ହେଉଛି ସେଇଟା ଆପଣଙ୍କର ନୀତି ଆୟୋଗ। ମନେ ରଖ, ଏଇଟା କ'ଣ? ନୀତି ଆୟୋଗ। ସେବେଠୁ ଆପଣଙ୍କର ନୀତି ଆୟୋଗ ଚାଲିଛି। ବର୍ତ୍ତମାନ ନୀତି ଆୟୋଗର CEO କିଏ ଅଛନ୍ତି? ବର୍ତ୍ତମାନ ନୀତି ଆୟୋଗର CEO କିଏ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣା। ଦେଖ, ଖୁନ୍ଦି ଦେବି ବର୍ତ୍ତମାନ କ୍ୱେଶ୍ଚିନ୍ ଉପରେ। ଆପଣ ପ୍ରାକ୍ଟିସ୍ ଗୋଟିଏ କ୍ୱେଶ୍ଚିନ୍ କଲେ ଆଉ ଗୋଟେ କ୍ୱେଶ୍ଚିନ୍ ଯେମିତି ପାଇବେ, ସେ କ୍ୱେଶ୍ଚିନ୍ ମଧ୍ୟ ଆପଣ ଯେମିତି ଆନ୍ସର ଖୋଜିକି ବାହାର କରିବେ। କ୍ୱେଶ୍ଚିନ୍ ନମ୍ବର 13 ଯିବା। 13 ପଚାରିଲା, which of the following is a part of the capital account in balance of payments? Capital account in balance of payment, FDI আর ଆପଣ ରେମିଟାନ୍ସେସ୍ ନା ଆପଣ export of goods? Option D କ'ଣ ଅଛି ଦେଖିଦେବା ଟିକେ। ହଁ, ଟୁରିଜିମ୍ ରିସିପ୍ଟ, ଟୁରିଜିମ୍ ହେବନି। ଏଇଟା ଆପଣଙ୍କର ହେବ କ'ଣ? ମନେ ରଖ, ଏଇଟା ହେଉଛି FDI ହେବ। ଓକେ, ଏଇଟା କ'ଣ ହେବ? FDI। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 କି ଯିବା। 14 ପଚାରିଲା, who is considered the architect of Indian planning? Who is considered the, କାହାକୁ ଇଣ୍ଡିଆନ୍ ପ୍ଲାନିଂର ଆର୍କିଟେକ୍ଚର ବୋଲି କୁହାଯାଏ? ଅମର୍ତ୍ୟ ସେନ ନା ଜବାହରଲାଲ ନେହେରୁ ନା ମହାଲନବିସ୍ ନା ସି ରଙ୍ଗରାଜନ? ମନେ ରଖ, ଇଏ ହେଉଛନ୍ତି ମହାଲନବିସ୍। କିଏ ସେ ନା ମହାଲନବିସ୍ କୁହାଯାଏ, ଆର୍କିଟେକ୍ଟ ବୋଲି କୁହାଯାଏ ଇଣ୍ଡିଆନ୍ ପ୍ଲାନିଂର। ଓକେ, ତାପରେ ଯିବା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 15 ପଚାରୁଛି କ'ଣ? In India the repo rate is decided by. Repo ରେଟ୍ଟା ଆପଣଙ୍କର କାହା ଦ୍ୱାରା ଡିସାଇଡ୍ କରାଯାଏ, ନିଷ୍ପତ୍ତି ନିଆଯାଏ? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କେବେ ନାହିଁ। ରେପୋ ରେଟ୍ କଥା ସେ ବ୍ୟାଙ୍କିଂ ସେକ୍ଟର କଥା ଆସିଲା, ଇଏ ହେଇଯିବ ଆପଣଙ୍କର କିଏ ସେ ନା RBI ହେଇଯିବ, Reserve Bank of India. Question number 16 ଯିବା। କ'ଣ କହିଲା? Which of the following is the largest employment provider in India? ବର୍ତ୍ତମାନ ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡର କିଏ ଇଣ୍ଡିଆରେ ପଚାରୁଛି। ମୁଁ କହିଥିଲି ଜଷ୍ଟ ଫାଷ୍ଟ କ୍ୱେଶ୍ଚିନ୍ରେ, ସିଏ ହେଉଛି ଆପଣଙ୍କର କିଏ ସବୁ ନା ଏଗ୍ରିକଲଚର। ବଟ୍ ଅଧିକ ରେଭିନ୍ୟୁ ବା ଆପଣଙ୍କର GDP ଆସେ ସର୍ଭିସ୍ ସେକ୍ଟରରୁ, କିନ୍ତୁ ଅଧିକ ଏମ୍ପ୍ଲୟ ଦେଉଛି ଏଗ୍ରିକଲଚର ସେକ୍ଟର। ଓକେ, ତାପରେ question number 17.
The Make in India initiative was launched in? Make in India ଆପଣଙ୍କର କେବେ ଲଞ୍ଚ ହେଇଥିଲା? ବଢ଼ିଆ କ୍ୱେଶ୍ଚିନ୍ଟା ଆପଣଙ୍କର। କେବେ ଲଞ୍ଚ ହେଇଥିଲା? 2012, 2013, 2014, 2015। କ'ଣ ହେବ ସଠିକ୍ ଆନ୍ସର୍? ମେକ୍ ଇନ୍ ଇଣ୍ଡିଆ ଆପଣଙ୍କର 2014ରେ ଆପଣଙ୍କର ଲଞ୍ଚ ହେଇଥିଲା ଇଣ୍ଡିଆରେ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 18। 18 ଯିବା, କ'ଣ ପଚାରିଲା ଦେଖ ଭାଇ। ପଚାରୁଛି, what is minimum support price? What is minimum support price କହିଲେ କ'ଣ ବୁଝ? MSP, minimum support price କହିଲେ କ'ଣ ବୁଝ? ଦେଖ, the price at which the government buy crops from farmers. ହଁ, ଏଇଟା ଠିକ୍ ହେବ। Minimum support price, price pay to import goods, price at which farmers must sell, price ceiling for consumer goods, selling for consumer goods, ଏଇଟା ହେବନି। ସୋ ଅପସନ୍ ଏ ହେବ correct answer, the price at which the government buys crops from farmers. ତାପରେ ଯେ କ୍ୱେଶ୍ଚିନ୍ ନମ୍ବର 19। 19 ପଚାରିଲା, which among the following is not a function of RBI? ମୁଁ କହିଥିଲି not ବାଲା କ୍ୱେଶ୍ଚିନ୍ ଟିକେ ହାଇଲାଇଟ୍ କରିବ ପ୍ରଥମେ। କେଉଁଟି ଗୋଟିଏ ଆରବିଆଇର ଫଙ୍କସନ୍ ନୁହଁ? ଆଚ୍ଛା, ଆରବିଆଇ ତାହେଲେ କ'ଣ କରେ? ତାର ଫଙ୍କସନ୍ ଉପରେ ଗୋଟେ ମୁଁ ଯେଉଁମାନେ ନୋଟ୍ ନେଇଛ ଇକୋନୋମିକ୍ସରେ, ଏଇ ଜିନିଷଗୁଡ଼ା ସବୁ ଥୁଆ ହେଇକି ଅଛି, ବୁଝିଗଲା? ଆପଣମାନେ ଚେକ୍ କରନ୍ତୁ ନୋଟ୍ ଯେଉଁମାନେ ନେଇଛ, PS study ତରଫରୁ ଯେଉଁ ଇକୋନୋମିକ୍ ନୋଟ୍ ନେଇଛ, ଯେଉଁମାନେ ପଢ଼ିଛ ଭେରି ଗୁଡ୍, ଯେଉଁମାନେ ନ ପଢ଼ିଛ ଏବେ ଯାଇକି ଦେଖ ଏଇସବୁ କନସେପ୍ଟ ଅଛି କି ନାହିଁ ସେଥିରେ। ଯଦି ନାହିଁ ତାହେଲେ ନୋଟ୍ ଲେଖିଲେ ଲାଭ ନାହିଁ ନା କିଛି। ମୁଁ ତ କହୁଛି ଅଛି ଆଉ, କାରଣ ମୁଁ ସେଥିରୁ ନିଜେ ପଢ଼ିଛି ଭାଇ। ହେଲା, ଦେଖ, କେଉଁଠି ଗୋଟେ ଆରବିଆଇର ଫଙ୍କସନ୍ ନୁହଁ? ଆଚ୍ଛା, ପ୍ରିଣ୍ଟିଂ କରେନ୍ସି, କରେନ୍ସି ସେ ପ୍ରିଣ୍ଟ କରିବ, ଆରବିଆଇର କାମ। ତାପରେ ହେଉଛି ପାସପୋର୍ଟ ବନେଇବା ତା କାମ ନୁହଁ। କଣ୍ଟ୍ରୋଲିଂ ଇନଫ୍ଲେସନ୍, ହଁ, ଇନଫ୍ଲେସନ୍ କିଏ କଣ୍ଟ୍ରୋଲ କରିବ? ଆରବିଆଇ ହିଁ କଣ୍ଟ୍ରୋଲ କରିବ ନା, ବ୍ୟାଙ୍କ ଥ୍ରୋ ବ୍ୟାଙ୍କ ଗୁଡ଼ାକରେ ତାର ଯେଉଁ ରେଟ୍ ଦେଉଛି, ଲୋନ୍ ଫୋନ୍ ଦେଉଛି, ଇଣ୍ଟରେଷ୍ଟ ରେଟ୍ ଉପରେ ବଗେରା ଉପରେ, ତାପରେ ସେ ପ୍ରଭାବ ପକେଇକି କଣ୍ଟ୍ରୋଲ କରିବ। ରେଗୁଲେଟିଂ ବ୍ୟାଙ୍କସ୍, ହଁ, ରେଗୁଲେଟ୍ କରି, ତାର ମୁଖ୍ୟ କାମ ରେଗୁଲେଟ୍ କରିବା। ସୋ ଅପସନ୍ ବି ହେବନି, ଯେଉଁଟାକି ଇସ୍ୟୁଇଂ ପାସପୋର୍ଟ, ପାସପୋର୍ଟ କାମ ଆରବିଆଇର ନୁହଁ। ଓକେ, ତାପରେ ହେଉଛି କ୍ୱେଶ୍ଚିନ୍ ନମ୍ବର 20 ଯିବା। ପଚାରିଲା, which scheme is associated with direct transfer of a subsidies to beneficiaries? Which scheme is associated with direct transfer subsidy? ଆପଣଙ୍କର ଯେଉଁ ସବସିଡି ଗୁଡ଼ିକ ମିଳୁଛି ବେନିଫିସିଆରୀକୁ, ଡାଇରେକ୍ଟ ଟ୍ରାନ୍ସଫର ହେଉଛି ଆପଣଙ୍କର ବେନିଫିସିଆରୀ ମାନଙ୍କ ଠାରୁ, କେଉଁ ସ୍କିମ୍ ମାଧ୍ୟମରେ? ମନରେଗା ନା ଆପଣଙ୍କର MNREGA, MNREGA, ମନରେଗା ହଉ କିମ୍ବା ଆପଣଙ୍କର ଡେବିଟି ହଉ, DBT ହଉ ନା ଆପଣଙ୍କର PMGSY ନା PMFBY ହଉ, କ'ଣ ରାଇଟ୍? ମନେକର ଏଇଟା ହେଉଛି ଆପଣଙ୍କର DBT। Show ଏଇ ଡିବିଟିର ଫୁଲ୍ ଫର୍ମଟା କ'ଣ ମୋତେ କମେଣ୍ଟ ବକ୍ସରେ ଜଣାଇବ ସାର୍। DBT ଲେଖିବ, ତା ଫୁଲ୍ ଫର୍ମଟା ଲେଖିବ। ଯେଉଁ DBT ମାଧ୍ୟମରେ ଆପଣଙ୍କର ଯେଉଁ ସ୍କିମ୍ ମାଧ୍ୟମରେ ବେନିଫିସିଆରୀ ମାନେ ଡାଇରେକ୍ଟ ସବସିଡି ଆକାଉଣ୍ଟକୁ ପାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 21 ଯିବା। 21 କହିଲା, which sector was hit hardest during COVID-19 in India? ଆରେ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ଲାଟେଷ୍ଟ ବାଲା ଟ୍ରେଣ୍ଡ ବାଲା କ୍ୱେଶ୍ଚିନ୍ ପଚାରିଦେଲା। Which sector was hit hardest during COVID-19 in India? ଏଇଟା ହେଉଛି ସର୍ଭିସ୍ ସେକ୍ଟର। ସର୍ଭିସ୍ ଦେଇଛି ରେ ଭାଇ, କୋଭିଡ଼-19 ସର୍ଭିସ୍ ହିଁ ଦେଇଛି ନା। ସବୁ ତ ବନ୍ଦ ହେଇଗଲା, ମାନୁଫ୍ୟାକ୍ଚରିଂ, ମାଇନିଂ ଫାଇନିଂ ତ ସବୁ ବନ୍ଦ ହେଇଗଲା, କିନ୍ତୁ ସର୍ଭିସଟା ଚାଲିଥିଲା, ସର୍ଭିସ୍ ସେକ୍ଟର ହିଁ ଚାଲେ। ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22 କହିଲା, the term fiscal deficit refers to dash. କହିଲ, the fiscal deficit refers to କାହାକୁ ସେ ରେଫର କରିଥାଏ? Total revenue minus capital expenditure ନା excess to total expenditure over total receipt ନା ରେଭିନ୍ୟୁ ଡେଫିସିଟ୍ ପ୍ଲସ୍ ବୋରିଂସ୍ ନା total expenditure minus total revenue including borrowings? ହଁ, ଏଇଟା ବଢ଼ିଆ ଅଛି ଆନ୍ସର। ଅପସନ୍ ଡି ହେବ କରେକ୍ଟ ଆନ୍ସର। ମନେ ରଖ, ଟିକେ ସ୍କ୍ରିନସଟ୍ ନେଇଯାଅ। ଅପସନ୍ ବି ହେବ କରେକ୍ଟ ଆନ୍ସର। ହେଲା, ଟୋଟାଲ ଅପସନ୍ ଡି। ତାପରେ ଯା କ୍ୱେଶ୍ଚିନ୍ ନମ୍ବର 23। 23 କହିଲା କ'ଣ ଦେଖ, which of these is the highest revenue earning tax for the Indian government? Highest revenue ଦେଉଛି earning tax, କେଉଁଠୁ ଅଧିକ କଲେକ୍ସନ୍ ହେଉଛି? ଇନକମ୍ ଟ୍ୟାକ୍ସ ନା କର୍ପୋରେସନ୍ ଟ୍ୟାକ୍ସ ନା GST ନା କଷ୍ଟମ୍ ଡ୍ୟୁଟି? ମନେ ରଖ, ଅଧିକ ଦେଉଛି GST। କିଏ ଦେଉଛି? GST। Option C ହେବ କରେକ୍ଟ ଆନ୍ସର। ତାପରେ 24। 24 କ'ଣ କହିଲା ଦେଖ, which is the nodal agency for collection of inflation data in India? Which is the nodal agency? କେଉଁ ନୋଡାଲ ଏଜେନ୍ସି କଲେକ୍ସନ୍ କରିଥାଏ ଇନଫ୍ଲେସନ୍ ଡାଟା ଇଣ୍ଡିଆରେ? CSO ନା NSSO ନା RBI ନା MoSPI? ମନେ ରଖ, ଇଏ ହେଉଛି ଆପଣଙ୍କର SPY। Option D ହେବ କରେକ୍ଟ ଆନ୍ସର। MoSPIର ଫୁଲ୍ ଫର୍ମ କ'ଣ, ମୋତେ ଲେଖିକି ଦେବ। Question number 25, which program aims to promote rural employment in India? କେଉଁ ପ୍ରୋଗ୍ରାମ ମାଧ୍ୟମରେ ଇଣ୍ଡିଆରେ ଥିବା ରୁରାଲ ଅଞ୍ଚଳରେ ଏମ୍ପ୍ଲୟମେଣ୍ଟ ଆପଣଙ୍କର ପ୍ରମୋଟ୍ କରିଥାଏ, ଏମ୍ପ୍ଲୟମେଣ୍ଟକୁ ପ୍ରମୋଟ୍ କରିଥାଏ ରୁରାଲ ଅଞ୍ଚଳରେ? PMAY ନା ମୁଦ୍ରା ନା ମନରେଗା ନା NRHM? ଏଇଟା ହେଉଛି ଆପଣଙ୍କର ମନରେଗା, MNREGA, MNREGA, so option C ହେବ correct answer. Question number 26 ଯିବା। What is India central bank digital currency, CBDC, central bank digital currency called? ତାକୁ କ'ଣ କହିବା? ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ କ'ଣ କହିବା? EINR କହିବା ନା ଡିଜିଟାଲ ରୁପି କହିବା ନା ଭାରତ କଏନ୍ କହିବା ନା ଇ ରୁପି କହିବା? ମନେ ରଖ, ୟାକୁ କହିବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ କହିବା ଡିଜିଟାଲ ରୁପି ବୋଲି କହିବା। କ'ଣ କହିବା? ଡିଜିଟାଲ ରୁପି। ତାପରେ ହେଉଛି 27। 27 କହିଲା, who prepares the national income estimates in India? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ଇଣ୍ଡିଆରେ ନ୍ୟାସନାଲ ଇନକମ୍କୁ ଏଷ୍ଟିମେଟ୍ କରିଥାଏ? RBI ଜମା ନାହିଁ, ମୁଁ କହିଥିଲି। ସେବି ବି କରେନି। ସେ ଆଉ ରହିଲା CSO, ଆଉ ଗୋଟେ ହେଉଛି ନୀତି ଆୟୋଗ। ନୀତି ଆୟୋଗ ଭାଇ କରେ ନା କରେ କିଏ ସେ? ବର୍ତ୍ତମାନ ସେଇଟା ହେଉଛି CSO, ଏଟା part of NSO, National Statistical Officer। ବୁଝିପାରୁଛ ନା? ଆଉ CSOର ଫୁଲ୍ ଫର୍ମଟା କ'ଣ ମୋତେ ଜଣେଇବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 28କୁ ଯିବା। 27 ସରିଲା, ସମସ୍ତେ ରେଡ଼ି? 28କୁ ଯିବା। Which index measures retail inflation in India? କେଉଁ ଇଣ୍ଡେକ୍ସ ଆପଣଙ୍କର ମେଜର କରିଥାଏ ଇଣ୍ଡିଆରେ ରିଟେଲ ଇନଫ୍ଲେସନକୁ? କିଏ ମେଜର କରିଥାଏ? WPI ନା IIP ନା CPI ନା GDP deflator? ଆପଣ କିଏ କରିଥାଏ? ଇଏ ହେଉଛି ଆପଣଙ୍କର CPI କରିଥାଏ। କିଏ? CPI major କରିଥାଏ। ତାପରେ ଯେ 29, question number 29, India's first disinvestment was done in which year? କେଉଁ ବର୍ଷ ଆପଣଙ୍କର ଇଣ୍ଡିଆର ଫାଷ୍ଟ ଡିସଇନଭେଷ୍ଟମେଣ୍ଟ ହୋଇଥିଲା ବୋଲି ପଚାରୁଛି। 1985, 1991, 1998, 2001। କରେକ୍ଟ ଆନ୍ସର ହେଉଛି 1991। Option B is the correct answer. Okay, question number 30 ଯିବା। 30 କହିଲା, which body is responsible for the financial distribution between center and state? Which body is responsible, କିଏ ରେସ୍ପନ୍ସିବଲ୍ ଥାଏ ବା ଉତ୍ତରଦାୟୀ ଥାଏ ଫର୍ the financial distribution ଯେଉଁ ହୋଇଥାଏ, ଡିଷ୍ଟ୍ରିବ୍ୟୁସନ୍ ହୋଇଥାଏ କାହା କାହା ମଧ୍ୟରେ? ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ କିଏ ରେସ୍ପନ୍ସିବଲ୍ ରହିଥାଏ? ପ୍ଲାନିଂ କମିଶନ ନାଇଁ, ଆଉ ନୀତି ଆୟୋଗ ରହିନି। ଇଏ ହେଉଛି ଫାଇନାନ୍ସ କମିଶନ ରହେ। କିଏ ସେ? ଫାଇନାନ୍ସ କମିଶନ। ତାପରେ ହେଉଛି କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। ସରିଗଲା କି ଏତିକିରେ? ଆଚ୍ଛା, 30, ଠିକ୍ ଅଛି, ଠିକ୍ ଅଛି। ଇଣ୍ଡିଆନ୍ ଇକୋନୋମିର ଏତିକି ବୋଧେ କ୍ୱେଶ୍ଚିନ୍ ଥିଲା, 30 କ୍ୱେଶ୍ଚିନ୍ ଅଛି। ଓକେ, ଦେନ୍ ବାକି ରହିଲା, ଯିବା ନେକ୍ସଟ ହେଉଛି ଆମେ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆମେ କରିବା କ'ଣ ନା ଯେଉଁଟା ଏଇଟା ବାକି ରହିଲା, ମୁଁ କହୁଛି ଆପଣଙ୍କୁ ଗୋଟେ କଥା, ୱେଟ୍ କରନ୍ତୁ ଟିକେ, ୱେଟ୍ ୱେଟ୍। ହଁ, features and demographic characteristics of economics, ୟାକୁ ଆଉ ଗୋଟେ କ୍ଲାସ୍ରେ କରିବା। 30ଟି କ୍ୱେଶ୍ଚିନ୍ ଏଥିରେ ଆପଣଙ୍କର ଆସିବ ସବୁ। ଆମର କ'ଣ କହିଲେ, ଯେଉଁ ସେନ୍ସସ୍ ଗୁଡ଼ାକ ଥାଏ, ଡାଟା ରିପୋର୍ଟ ଗୁଡ଼ାକ, ଏଥିରେ ସବୁ କ୍ୱେଶ୍ଚିନ୍ ଆସିବ। ସୋ ଆକୁ ଆଉ ଗୋଟେ କ୍ଲାସ୍ରେ ଆମେ କରିବା। ସୋ ଆଶା କରୁଛି ଆଜି ଯେଉଁ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ ବହୁତ ଭଲ ଲାଗିଥିବ। ଇମ୍ପୋର୍ଟାଣ୍ଟ ମଧ୍ୟ କ୍ୱେଶ୍ଚିନ୍, ସବୁ ଦୃଷ୍ଟିରୁ ଦେଖିଲେ ସବୁ ଏକ୍ଜାମ୍ ପାଇଁ ଭଳିଆ କ୍ୱେଶ୍ଚିନ୍ ହିଁ ଆସେ। ଓକେ, ତାକୁ ପ୍ରିପାରେସନ୍ କରନ୍ତୁ, ମଜବୁତ ଆଉ ଟିକେ କରନ୍ତୁ। ଯାହା ବି ପଢ଼ୁଛନ୍ତି ସେଇ ଦିନ ଟାସ୍କ ବା ସେଇ ଦିନର ଆପଣଙ୍କର MCQ କରିଦିଅନ୍ତୁ, ଯାହା ରିଭିଜନ୍ କରୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ନୋଟ୍ ବନେଇବେ, କନସେପ୍ଟ କ୍ଲିୟର ହେବେ, ନୋଟ୍ ବନେଇବେ, MCQ କରିବେ। ଓକେ, ଠିକ୍ ଅଛି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।